ହେଲା।
ଆଉ ସବୁ କୁଆଡ଼େ ଗଲେ? କେତେ ଯାକ ବୁଲୁଥିଲେ?
ଯା ଡାକିଦେ। ହେଲା।
ଆଉ ତୁ ନେଲୁ?
ହଁ, ସେ ସବୁ ଧରିଦେ। ହଉ, ଡାକିଦେ, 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 ଡାକିଦେ।
ହେଇ, ଆହୁରି ଆସିଲେଣି। ଖାଇଦିଅ, ବସିକି ଖାଇଦିଅ, ଛାଇରେ ବସିକି। ଆହୁରି କେତେ ସବୁ ବୁଲୁଥିଲେ ଛୁଆ ସବୁ କୁଆଡ଼େ ଗଲେ? ହଁ, ସିଆଡ଼ୁ ଆସୁଛନ୍ତି ଦି ଜଣ।
ଚାଲ ଖାଇବା।
ବସି ଖା।
ଏଇ ସେଗୁଡ଼ା ବନା ହେଇଗଲାଣି ଅଧା ପୁରା।
ଆଉ ବର୍ଷା ହେଲା ବେଳକୁ ହେଇଯିବ।
ମନ୍ଦିର ବି କଲର ଦିଆ ହେଇଯାଇଛି।
ଏଇଟା ବି ସବୁ ପାର୍କ ହଉନି କି?
ହଁ, ଏଇଟା ବି ପାର୍କ ବନା ଚାଲିଛି ଏଠି। ଏଇ ଆସ, ଜଲ୍ଦି ଆସ। ଆଉ ଦିଟା ଆସୁଛନ୍ତି ଏଇନା। ଆଉ ଦିଟା।
ଡାକିଲେ ସିନା।
ତ ଦେଇ କାଇଁ?
ସେ ଘର।
ଘରେ ଅଛି।
ନା, ଦେଖିଲେ ଦେବି, କାହାକୁ ଦେବି?
Hello ladies and gentlemen, boys and girls, welcome back to Sonalika Vlogs. ତ ଆଜିର ବ୍ଲଗ୍ସରେ ଆମର ମର୍ଣ୍ଣିଂ କିଛି ଏଇ ଟାଇପ୍ର ଷ୍ଟାର୍ଟିଂ ହେଲା। ତ ଯେହେତୁ ମାନେ କହିବାକୁ ଗଲେ କେମିତି କେମିତି ଟାଇମ୍ ମାନେ ଏତେ ଜଲ୍ଦି ପାସ୍ କରିକି ଗୋଟେ ବର୍ଷ ହେଇଗଲା। ତ ମାନେ ବାବା ଥିଲାବେଳେ ବି ଏଇ ସେମ୍ ଜିନିଷ ହୁଏ, ଏ ସେମ୍ ଜିନିଷ ମମି ଆଉ ବାବା ଯାଇକି କରନ୍ତି। ବଟ୍ ଏଥର ବାବାଙ୍କ ଇଏରେ ଆମେ ମାନେ ସକାଳୁ ମମି ସବୁ ପ୍ରିପାରେସନ୍ ବଗେରା କରିକି ମମି ମୁଁ ଯାଇକି ଦେଇକି ଆସିଲୁ। ସେମାନେ ବହୁତ ଖୁସି ହେଲେ ପିଲାମାନେ। ସେ ଇଭେନ୍ ବାବାଙ୍କୁ ବି ମନେ ପକାଉଥିଲେ ଯେ ମମିକୁ କହୁଥିଲେ ଯେ ତମ ସହିତ ଆଉ ଜଣେ ବି ଆସନ୍ତି, ସିଏ କୁଆଡ଼େ ଗଲେ? ତାପରେ ଯିଏ ଆଉ ଗୋଟେ ତା ପୂର୍ବରୁ ଗୋଟେ ଶନି ମନ୍ଦିର, ସେଇଠି ଟିକେ ବୟସ୍କ ଲୋକ ଗୁଡ଼ା ବସିଛନ୍ତି, ଯେଉଁମାନେ ହ୍ୱିଲ୍ ଚେୟାରରେ ବସିଛନ୍ତି, ସେମାନେ ବି ବହୁତ ମନେ ପକେଇଲେ। ଆଉ ସେ ଛୁଆ ଗୁଡ଼ା ତ ବହୁତ ଛୋଟ ଛୋଟ ଟିଙ୍ଗିରି ଟିଙ୍ଗିରି ହେଇଥିଲେ, ଏବେ ଟିକେ ଟିକେ ବଡ଼ ବି ହେଲେଣି। ବେଶୀ ଦିନ ବି କୋଉ ହେଇଛି, ଗୋଟେ ବର୍ଷ ପୂର୍ବରୁ ହିଁ ଯାହା ବାବା ମମି ଦି ଜଣ ଯାଇକି ଦିଅନ୍ତି। କିଛି ବି ହେଲେ, ସବୁ ଓକେଜନ, କିଛି ଗୋଟେ ଭଲ ଦିନ ହଉ, ଯାହା ବି ହଉ, ଯାଇକି ଦେଇକି ଆସନ୍ତି ସେମାନଙ୍କୁ। ତାପରେ ଯେହେତୁ ଆଜି କି ମାନେ ପୁରା ଗୋଟେ
ନା, ବର୍ଷକୁ ଏକାଦଶୀ, ଏକାଦଶୀ, ଏକାଦଶୀ ଯୋଉ ପଡେ, ବର୍ଷକୁ ଚାରିଥର ଯାଉ ଆମେ।
ହଁ, ସେ ଯାହା ବି ହେଲେ ସେମାନେ ମନେ ରଖିଛନ୍ତି ନା, ସବୁ ଇଏ କରୁଛନ୍ତି। ତ ଏବେ ମାନେ କହିବାକୁ ଗଲେ ସେସବୁ ଜିନିଷ ପୁରା ଗୋଟେ ବର୍ଷ ହିଁ ଗ୍ୟାପ୍ ହେଇଗଲା ନା, ପୁରା ଗୋଟେ ବର୍ଷ। ତାପରେ ଆଜିକି ଦେଖୁ ଦେଖୁ ଗୋଟେ ବର୍ଷ, ମାନେ 365 ଦିନ କେମିତି କେମିତି କ୍ରସ୍ ହେଇଯାଉଛି, ମାନେ କେହି କହି ବି ପାରିବୁନି ଯେ ଗଲା କେମିତି, ହେଲା କେମିତି, ଏସବୁ ବିଷୟରେ। ତ ସେଇ ଜିନିଷକୁ ବାସ୍ ମନେ ରଖିବା ପାଇଁକା ଆଜି ଗୋଟେ ଛୋଟିଆ ଜିନିଷ। ଭଲ ବି ଲାଗୁନି ନିଜକୁ ଦେଖିକି ଯେ ମାନେ କ'ଣ ଯାଇକି ଭିଡ଼ିଓ କରିବ। ୟା ପୂର୍ବରୁ ବି ଯୋଉ ଯାଇଥିଲି ଭିଡ଼ିଓ ବଗେରା, ମୁଁ ଯୋଉ ଫୋନ୍ ଇଏ କରେ, ତ ଆଜି ତା ଭିତରେ ସେ ଛୁଆ କହିଲା ଯେ ଦିଦି ତମେ କାହିଁ ଆଉ କାହିଁ ଭିଡ଼ିଓ କରୁନା? ତ ମୁଁ କହିଲି ନା, ଭିଡ଼ିଓ କରୁଛି। ତ ସେଇ ଟାଇମ୍ରେ ହିଁ ଅଳ୍ପ ଟିକେ ବାସ୍ ଖାଲି ସେମାନଙ୍କୁ ଇଏ କରିଦେଲି, ମାନେ ଭିଡ଼ିଓ ଇଏ କରିଦେଲି। ତାପରେ ବାସ୍ ଖୁସିରେ ସେମାନେ ନେଲେ। ବହୁତ ହି ମାନେ ଭଲ ଛୁଆ ଥିଲେ, ସେମାନଙ୍କର ବି ଲାଇଫ୍ ଅଲଗା ନା ମୋଠୁ କହିବାକୁ ଗଲେ। ବାବା ବହୁତ ଇମୋସନାଲ ହେଇଯାଆନ୍ତି ସେମାନଙ୍କର ମାନେ ଏଇ ଲାଇଫଷ୍ଟାଇଲ୍ ସେମାନଙ୍କୁ ଦେଖିଲା ମାନେ। ଖୁସିରେ ନେଇକି ଦେବେ, ପୁରା ଡାକିକି ତାଙ୍କ ପାଖରେ ବସିକି ତାଙ୍କୁ ଦେବେ, ମାନେ ସେଇ ସିଚୁଏସନ୍ ବହୁତ ଅଲଗା ଥିଲା। ଆଉ ଏବେକାର ସିଚୁଏସନ୍ ବହୁତ ହିଁ ଅଲଗା। ତ ଏମିତି ହିଁ ଚାଲିଛି। ଆଗକୁ ବି ମାନେ ତାଙ୍କୁ ମନେ ରଖିବା ପାଇଁକା ଆମେ
ନା, ଏବେ ସମସ୍ତେ ମାନେ ଆମେ ତିନି ଜଣ ଯାକ ପୁରା ଗୋଟେ କଥା ମନରେ ଭାବିଛୁ, ପ୍ରତ୍ୟେକ ବର୍ଥଡେ ଆଉ ମାନେ ଆଉ ଘରେ ସେଲିବ୍ରେସନ ହବନି।
ନାଇଁ।
ଗରିବ ଛୁଆମାନଙ୍କୁ ଦିଆହବ ଖାଇବା ପାଇଁ।
ମାନେ ସେଇ ଦିନଟା ଯୋଉଟା କି ଆମେ
ସେ ପଇସାଟା ସେମାନଙ୍କ ପାଇଁ ହିଁ ଦିଆହବ, ଆଉ ଘରେ ସେଲିବ୍ରେସନ ନାହିଁ। କାରଣ ସେ ହଉଛି ଗୋଟେ ସେଇଟା ବି ଗୋଟେ ପ୍ରକାର ମନକୁ ଶାନ୍ତି କରିବାର ରାସ୍ତା, କାରଣ ଦୁନିଆରେ କିଏ କେତେବେଳେ ଯାଉଛି ଆଉ
କାହିଁକି ନା ଯେତେବେଳେ ବି ବର୍ଥଡେ ହୁଏ ତ ବାବା ନା ସେମାନଙ୍କୁ ନେଇକି ଦିଅନ୍ତି, ଚକୋଲେଟ୍ ବଗେରା ହଉ, ବିସ୍କେଟ୍ ସବୁ ଦିଅନ୍ତି ନେଇକି। ତ ତା ସହିତ ବି ଆମର ସେଲିବ୍ରେସନ ବି ହଉଥିଲା। ତ ସେଇ ଖୁସିଟା ଆମର ଥିଲା ଯେ ଆମର କେକ୍ ଆସିବ, ଆମ ମନପସନ୍ଦର ଖାଇବା ବନା ହବ, ନୂଆ ଡ୍ରେସ୍ ଆସିବ, ମାନେ ବହୁତ ଟାଇପ୍ର ବହୁତ କିଛି ଇଏ ହଉଥିଲା। ବଟ୍ ଏଥର ଏବେଠୁ ଆଜିଠୁ ସବୁ କିଛି ଚେଞ୍ଜ ହେଇଛି। ଭାବିଛୁ ସେ ଆଜି ଯାହା ବି ବର୍ଥଡେ ହଉ, କିଛି ବି ଭଲ ଓକେଜନ, ଆମେ ଆମର ଯୋଉ ଖୁସି ସେଇ ଦିନଟା ସେମାନଙ୍କ ପାଇଁକା, ମାନେ ସେମାନଙ୍କ ପାଇଁକା ପ୍ରିପେୟାର କରିବୁ, ସେମାନଙ୍କୁ ଦବୁ ବୋଲିକା। ସେ ଯୋଉଟା ବାବା କରୁଥିଲେ ସେଇ ଜିନିଷଟା ଆଗେଇବୁ ଆଉ ଟିକେ ଅଧିକ ଟିକେ କରିବା ପାଇଁକା ଟ୍ରାଏ କରିବୁ। ଆଜି ଚାଲିଛି ୱାର୍ଲଡ କପ୍ ଇଣ୍ଡିଆ ପାକିସ୍ତାନ, ଆଉ ଆମର ବସେଇଛନ୍ତି ୱାଚର, ହେଲେ ବିଚରା କପଡ଼ା ଭାଙ୍ଗି ଭାଙ୍ଗିକି ମ୍ୟାଚ୍ ଦେଖୁଛି। କିଛି ସ୍ନାକ୍ସ ବଗେରା କିଛି ଲାଗିବ ସାର୍? କିଛି ସମୋସା, ଆଲୁ ଚପ୍, कुछ ସ୍ନାକ୍ସ, ମ୍ୟାଗି ଫ୍ୟାଗି कुछ चाहिए?
ମ୍ୟାଗି କରିଦିଆ।
ହଁ, ମ୍ୟାଗି କରିଦିଅ ଯାଇକି, ନ ଖାଇକି ମ୍ୟାଗି କରିଦିଅ ଯାଇକି। ମାନେ ଏତେ ମ୍ୟାଚ୍, ତାପରେ ଉପର ସେ ଲାଗିଛି ବର୍ଷା ଆମର। How's the ଜୋଶ? ଏ ପୁରା।
ବର୍ଷା ଯୋଗୁରୁ ଟିଭିରେ ଲାଇନ୍ ନ ପଳଉ।
ବର୍ଷା ଯୋଗୁ ଟିଭିର ଲାଇନ ନ ପଳଉ। ଏ ଦେଖ, ମାନେ ମ୍ୟାଚି ମ୍ୟାଚି ହେଲା, ଟ୍ୱିନିଂ କରିଛନ୍ତି, ସବୁ କପି କରିଛନ୍ତି। ତ କବ ପୁରା ସବୁ କିଛି ଖୋଲା ହେଇଯାଇଛି। ମମି ବି ଏଇଠି ବସିକି ଫୋନ ଦେଖୁଛନ୍ତି। ବର୍ଷା ପ୍ରବଳ ଜୋରସେ ପୁରା। ଦେଖ, ଅଚାନକ କଣ ହେଲା କେଜାଣି, ଏତେ ଖରାରେ ଇଏ ବର୍ଷା ଲାଗିଲା ଜୋରସେ। ଆରେ ଭାଇ, ପା ପୋଛା ଗୁଡା ଓଦା ହେଇଗଲା, ପା ପୋଛା। ଆମର ଏଇଟା ଡେଲି କାମ ହେଇଗଲାଣି କହିଲେ ଚଳେ। ସେଠି ଶୁଖାଇ ଧୋଇକି ଶୁଖା ହେଇଥିଲା ସକାଳେ, ମୁଁ ହିଁ ଧୋଇଥିଲି, ସେ ସବୁ ଇଏ ହେଇଗଲା। ଦେଖ, ମାନେ ଖରା ଏମିତି କି ଖରା ଟାଇପର ଲାଗୁଛି, ଖରା ଖରା, ବଟ୍ ମେଘ ବର୍ଷା ଜୋରସେ ହେଇଗଲା ଆଉ ତାଙ୍କର କପଡ଼ା ବି ଓଦା ହେଇଗଲା। ତାଙ୍କର ଏଠି ପାଣି ପୁରା ବର୍ଷା ଜୋରସୋରରେ ଚାଲିଲା ଆଉ କଣ।